ବାଂଶପାଳ:ଜମ୍ବିରିପଶି ଗ୍ରାମରେ ଜମି ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତ ଅନ୍ତର୍ଗତ ଜମ୍ବିରିପଶି ଗ୍ରାମରେ ଜମି ଉନ୍ନତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ଜଣାପଡ଼ିଛି। ଏମ୍ଏମ୍ଏସ୍ ଆପ୍ରେ ଜାଲ ଶ୍ରମିକଙ୍କ ଫଟୋ ଉଠାଇ ମାଷ୍ଟର ରୋଲରେ ଉପସ୍ଥାନ ପକାଇ ଶତାଧିକ ଶ୍ରମିକଙ୍କଠାରୁ ଫିଙ୍ଗର ପ୍ରିଣ୍ଟରେ ଟଙ୍କା ଉଠାଇ ନେଇଛନ୍ତି କାର୍ଯ୍ୟରେ ନିୟୋଜିତ ହୋଇଥିବା ଗ୍ରାମସାଥୀ। ସୂଚନା ଅନୁସାରେ, ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ବ୍ଲକ ପକ୍ଷରୁ 2021-22 ଆର୍ଥିକ ବର୍ଷରେ ଜମ୍ଭିରିପଶି ବାଲିପଶି ଚକର ଜମି ଉନ୍ନତିକରଣ ନାଁରେ 10 ଲକ୍ଷ ଟଙ୍କାର ଏକ ପ୍ରକଳ୍ପର ଅନୁମୋଦନ ମିଳିଥିଲା। ଏହି ପ୍ରକଳ୍ପର ସରକାରୀ ଅନୁମୋଦନ ପରେ ସିଂହପୁର ପଞ୍ଚାୟତ ପକ୍ଷରୁ ଏହି ଫାଇଲ ଖୋଲାଯାଇଥିଲା। ଗ୍ରାମର ନରେଗା ଯୋଜନାରେ ଅନ୍ତର୍ଭୁକ୍ତ ଜବକାର୍ଡଧାରୀ ଶ୍ରମିକଙ୍କ ନାଁରେ କାମ ଆବେଦନ କରାଯାଇ ମଷ୍ଟର ରୋଲ ବାହାରିବା ପରେ ଗ୍ରାମସାଥୀ ଆନନ୍ଦ ବାରିକ କିଛି କମ୍ ସଂଖ୍ୟକ ହାତଗଣତି ଶ୍ରମିକଙ୍କୁ କାମରେ ଲଗାଇ ମଷ୍ଟର ରୋଲରେ ନାଁ ଥିବା ଶତାଧିକ ଜାଲ ଶ୍ରମିକଙ୍କ ଏମ୍ଏମ୍ଏସ୍ ଆପ୍ରେ ଫଟୋ ଉଠାଇ ଉପସ୍ଥାନ ପକାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଶ୍ରମିକମାନଙ୍କ ଜମା ଖାତାକୁ ଟଙ୍କା ଆସିବା ପରେ ସମ୍ପୃକ୍ତ ଗ୍ରାମସାଥୀ ଜଣକ ଜୋର ଜବରଦସ୍ତି ଆଧାର ଲିଙ୍କ କରି ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଟଙ୍କା ଉଠାଇ ନେଇଛନ୍ତି। ଏପରିକି ଜାଲ ଶ୍ରମିକଙ୍କର ପୋଲିସ କର୍ମଚାରୀ, ସରକାରୀ କର୍ମଚାରୀ, ବ୍ୟବସାୟୀ, ଠିକାଦାର, ସମୃଦ୍ଧ ଶ୍ରେଣୀର ଲୋକଙ୍କ ଖାତାକୁ ଟଙ୍କା ଯାଇଥିବା ଜଣାପଡ଼ିଛି। କାର୍ଯ୍ୟ ହେଉଥିବା ସ୍ଥଳକୁ ଜିଆର୍ଏସ୍, ଜେଇ କିମ୍ବା କୌଣସି ସରକାରୀ ଅଧିକାରୀ ତଦାରଖ କରିବାକୁ ଆସୁନଥିବାରୁ ପ୍ରଭାବଶାଳୀ ଗ୍ରାମସାଥୀ ଜଣକ ମନଇଚ୍ଛା 6ରୁ 7 ସପ୍ତାହ ଏମିତି ଦୁର୍ନୀତି କରି ଚଳିତ ବର୍ଷ ଲକ୍ଷ ଲକ୍ଷ ଟଙ୍କା କମାଇ ମାଲେମାଲ ହୋଇଥିବା ଜଣାପଡ଼ିଛି। କୌଣସି ସରକାରୀ ଅଧିକାରୀ କାର୍ଯ୍ୟସ୍ଥଳୀକୁ ଆସନ୍ତି ନାହିଁ। ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ପ୍ରକଳ୍ପର କାର୍ଯ୍ୟସ୍ଥଳରେ ସୂଚନା ଫଳକଟିଏ ମଧ୍ୟ ନିର୍ମାଣ କରାଯାଇ ନାହିଁ। ନରେଗା ୱେବସାଇଟ୍ରେ ବର୍ତ୍ତମାନ 10 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ କମ୍ପ୍ଲିଟ୍ ହୋଇଯାଇଥିବା ଦର୍ଶାଯାଇଛି। ତେବେ ଏନେଇ ଗ୍ରାମବାସୀ ପ୍ରକଳ୍ପର କାର୍ଯ୍ୟ ହୋଇଥିବା ସମସ୍ତ ମଷ୍ଟର ରୋଲରେ ଏଫ୍ଟିଓ ହୋଇ ଜମା ଖାତାକୁ ଯାଇଥିବା ଟଙ୍କାର ତଥ୍ୟ ସହିତ ନଥିପତ୍ର ନେଇ ଦୁର୍ନୀତିର ସଠିକ୍ ତଦନ୍ତ ପାଇଁ ସିଂହପୁର ପଞ୍ଚାୟତର ସରପଞ୍ଚ ମାଘୁ ବେହୁରୀ, ପିଓ ବାଇଧର ମହାନ୍ତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚ ଓ ପିଓ ଏହାର ତଦନ୍ତ ହେବ ବୋଲି କହିଛନ୍ତି। ସେହିପରି ବାଂଶପାଳ ବ୍ଲକ ଏପିଓ ଲୋପାମୁଦ୍ରା ଦାସ ମଧ୍ୟ ସରପଞ୍ଚ ଓ ପିଓଙ୍କ ଠାରୁ ଅବଗତ ହେବା ପରେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ମହାଦୁର୍ନୀତିର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।